ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ସହ ଅଭିନନ୍ଦନ। ତ ଦେଖିପାରୁଥିବେ ଆପଣମାନେ ଆମର ଯାତ୍ରା ଶ୍ରଦ୍ଧାଞ୍ଜଳି। ତ ରୋହିତ ବାବୁଙ୍କ ପାର୍ଟି, ତ ଗୋଟିଏ ପାର୍ଟି ସତ୍ୟବାବୁ, ରୋହିତ ବାବୁ ଦୁଇ ଭାଇ, ତାଙ୍କର ଗୋଟିଏ ପାର୍ଟି ଯାତ୍ରା ତରଙ୍ଗ ଆଣ୍ଡ ଯାତ୍ରା ଶ୍ରଦ୍ଧାଞ୍ଜଳି। ତ କଳାକାରମାନଙ୍କର ଏମିତି ଅଭିନୟ ଆଜି ଆମ ହୃଦୟ ସ୍ପର୍ଶ କରିପାରୁଛି। ବହୁତ ସୁନ୍ଦର ଅଭିନୟ ସମସ୍ତଙ୍କର, ଅଲ୍ ଇନ୍ ଟୋଟାଲ ମେମ୍ବରଙ୍କର ସୁପର ଅଭିନୟ। ତ ମ୍ୟୁଜିକ୍ ସାଙ୍ଗକୁ କଳାକାରମାନଙ୍କର ଅଭିନୟ ବହୁତ ବଢ଼ିଆ। ତ ଆପଣମାନେ ଦେଖିପାରୁଥିବେ ବର୍ଷାଙ୍କର ଗେଲି ଭଉଣୀ ଲୁସି, ମୁଁ ଆପଣମାନଙ୍କୁ ଆଗରୁ ଦେଖାଇଛି। ତ ତରଙ୍ଗ ପରିବାରରେ କେତେବେଳେ ବି ଯାଉଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ଆମର ଲିଜା, ଆମର କୁନି ଭଉଣୀ। ତ ତାଙ୍କ ପାଖରେ ଅଛନ୍ତି ଲକ୍ଷ୍ମଣ ଅଭିନୟ। ରାମ ପାଖକୁ ଲକ୍ଷ୍ମଣ ନିହାତି ଆବଶ୍ୟକ। ତ ଦୁଇ ଜଣ ଯାକର ଅଭିନୟ ବହୁତ ସୁନ୍ଦର, ଦର୍ଶକମାନଙ୍କର ହୃଦୟ କିଣିଲା ଭଳିଆ ଅଭିନୟ କରୁଛନ୍ତି। ତ ଆମମାନଙ୍କୁ ସମସ୍ତଙ୍କୁ ବି ଭଲ ଲାଗୁଛି, ଦର୍ଶକମାନଙ୍କୁ ବି ଭଲ ଲାଗୁଛି। ଦର୍ଶକମାନଙ୍କର ମତ ଆମେ ନେଇସାରିଲୁଣି ଅଲରେଡ଼ି, ଭଲ ଚାଲିଛି। ତ ଖଇରପଡ଼ିରେ ନାଟକ ଚାଲିଛି। ତ ଚାଲନ୍ତୁ ଯିବା ଲୁସିଙ୍କ ପାଖକୁ, ଲୁସିଙ୍କ ପାଖରୁ କିଛି ଶୁଣିବା। ତ ପ୍ରାଇଜରୁ ଆପଣମାନେ ଜାଣିଥିବେ ନାଟକ କେମିତି ଚାଲିଛି। ଲୁସି, କ'ଣ କହିବ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକ ମାନଙ୍କୁ ଭକ୍ତିଭରା ପ୍ରଣାମ। ଆଜି ଆମ ପ୍ରୋଗ୍ରାମ ହେଉଛି ଖଇରପଟି ଗାଁ ପାଖ, ଲୁଣିସାହି ପାଖ ଖଇରପଟି ନାଚ। ଲୋକମାନେ ବହୁତ ଭଲ ଅଛି। ଆଜି ଆମ ବଡ଼ ପାଟି ପ୍ରୋଗ୍ରାମ ଅଛି, ସମସ୍ତେ ଆଜି ଆସିଛନ୍ତି ଦେଖିବା ପାଇଁ। ବହୁତ ଖୁସି ଲାଗୁଛି। ନାଚ କେମିତି କ'ଣ ହେଉଛି ଆମ ଭାଇମାନେ ସମସ୍ତେ କହିବେ, ଆଉ ଏଠି ଲୋକ କହିବେ ନାଚ ଭଲ ହେଲା କି ଖରାପ ହେଲା। ଏମିତି ଆମ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆମ ଗଡ଼ିଶର ଆପଣମାନଙ୍କୁ ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ। ଆମ ଭାଇଙ୍କ ଚ୍ୟାନେଲ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଭଲ ଭଲ କମେଣ୍ଟ କରିବ। ଜୟ ବାବା ଗଡ଼ିଶର, ଜୟ ମା ସରସ୍ୱତୀ।
ତ ଲୁସିଙ୍କଠୁ ତ ଶୁଣିଲେ। ତାପରେ ଲିଜା ଅଛନ୍ତି ଆମର ଲକ୍ଷ୍ମଣ। ପ୍ରାଇଜ ଦେଖିପାରୁଥିବେ ଆପଣମାନେ କିଭଳିଆ ପଇସା ଲାଗୁଛି। ତ ଦେହରେ ଖସିବା ପଇସା କିଭଳିଆ ଲାଗିଛି, ଷ୍ଟେଜରେ ତ ଡକା ହେଉଥିବ ତାପରେ ତାଠୁ ଅଧିକ। ତ ଲିଜା, କ'ଣ କହିବ ଦର୍ଶକମାନଙ୍କୁ?
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ବହୁତ ଖୁସି ଲାଗୁଛି, ନାଚ ବି ବହୁତ ଭଲ ଚାଲିଛି। ଆଉ ଆଜି ବଡ଼ ପାଟିରେ ପ୍ରୋଗ୍ରାମ ନଥିବାରୁ ସମସ୍ତେ ବଡ଼ ଭାଇମାନେ ଆସିଛନ୍ତି ଦେଖିବାକୁ ଆମ ନାଚ କେମିତି କ'ଣ ହେଉଛି। ଆଉ ବହୁତ ପ୍ରଶଂସା କରୁଛନ୍ତି ଆମ ନାଚ ବିଷୟରେ। ଆଉ ଏତିକି କହୁଛି, ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ବନ୍ଦେ।
ତ ଦେଖିପାରୁଥିବେ କେତେ ଖୁସି ଅଛନ୍ତି। ନାଟକ ପୁରା ବଢ଼ିଆ ମସ୍ତ ନାଟକ ଚାଲିଛି। ତ ଦର୍ଶକମାନଙ୍କର ଭଲ ପାଇବା ବହୁତ ଅଛି। ଏପଟେ ଆମର ରାଜୁ ଭାଇ, ତ ଆପଣମାନେ ଜାଣିଥିବେ, ତ ତରଙ୍ଗ ପରିବାରର ଓପନିଂ କରିଥିବା କଳାକାର ରାଜୁ ଭାଇ, ତ ସୁପର ଡୁପର ଆକ୍ଟର ରୂପେ ପରିଚିତ। ଏପର୍ଯ୍ୟନ୍ତ ବି ଦୀର୍ଘ 13 ବର୍ଷ ଧରି ନାଟକ ଲାଇନରେ ପାଦ ଦେଇ ଚାଲିଛନ୍ତି। ଅଳ୍ପ ହଉ ବହୁତ ହଉ କଲରେ ଚାଲିଛନ୍ତି ରାଜୁ ଭାଇ। ବହୁତ ପ୍ରକାର ଅଭିନୟ ତାଙ୍କର, ସୁନ୍ଦର ଅଭିନୟ। ରାଜୁ ଭାଇ, କ'ଣ କହିବ? ଆଜି ତରଙ୍ଗ ପରିବାରର ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଅଛ, ତ କେମିତି କ'ଣ ଅଭିନୟ? ପ୍ରାଇଜ ତ ଦେଖିପାରୁଥିବେ ଆପଣମାନେ, ମୁଣ୍ଡରେ କି ଭଳିଆ ପ୍ରାଇଜ ଲାଗିଛି। କେବଳ ଦର୍ଶକମାନଙ୍କର ଭଲ ପାଇବାର ତାଙ୍କର ସଫଳତା। ତ କ'ଣ କହିବ ଦର୍ଶକମାନଙ୍କୁ?
କିଛି ଜାଣିନି। ଲାଇକ୍ କର, ସେୟାର କର, କମେଣ୍ଟ କର, ଟିକେ ଆଗକୁ ବଢ଼। ବନ୍ଧୁ ଆଜି ଆମ ନାଚ ହେଉଛି ଖଇରପଟିରେ। ପୁଣି କାଲି ଅଛି ପୋଡ଼ା ଖାଇ, ଅଛି କାଳିକୁଦ, ତା ବାସି ଅଛି ଆମ ଗାଁରେ। ଆପଣ ଜୟ ଜଗନ୍ନାଥ।
ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଯାତ୍ରା ଶ୍ରଦ୍ଧାଞ୍ଜଳି ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲିଛି। ତ ଯାତ୍ରା ତରଙ୍ଗ ବି ଚାଲିଛି, ଯାତ୍ରା ଶ୍ରଦ୍ଧାଞ୍ଜଳି ଦୁଇଟାକ ପାର୍ଟି କଣ୍ଟିନ୍ୟୁ ଚାଲିଛି। ତ ରାଜୁ ଭାଇ ଗୋଟେ ଏମିତି କଳାକାର, କାହାର ମନରେ ଗର୍ବ ନାହିଁ, ଅହଙ୍କାର ନାହିଁ, କିଛି ନାହିଁ। ତ ସଦାସର୍ବଦା କଳା ଉପରେ ତାଙ୍କର ଧ୍ୟାନ। ସୁନ୍ଦର ଅଭିନୟ, ହନୁମାନ ଅଭିନୟ ଆପଣମାନେ ଜାଣିପାରିଥିବେ। ତ ବହୁ ପରିଚିତ କଳାକାର। ଲୁଣିସା ଯେତେବେଳେ ଯାତ୍ରା ତରଙ୍ଗ ସୃଷ୍ଟି ହେଇଥିଲା, ସେ ପ୍ରଥମରୁ ଯାତ୍ରା ତରଙ୍ଗରେ ଯୋଗଦାନ ଦେଇ ଅଭିନୟ କରୁଥିଲେ ରାଜୁ ଭାଇ। ତ ବହୁତ ଭଲ କଳାକାର ଜଣେ ଆଜି ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଅଛନ୍ତି। ତାଙ୍କ ଅଭିନୟ ନିଖୁଣ ଅଭିନୟ, ତ ଦର୍ଶକମାନଙ୍କ ମନ କିଣିଲା ଭଳିଆ ଅଭିନୟ ତାଙ୍କର। କାହିଁକିନା ଆପଣମାନେ ଦେଖିବେ, ପ୍ରାଇଜରୁ ଦେଖିପାରୁଥିବେ କିଭଳିଆ ପ୍ରାଇଜ ଲାଗିଛି ତାଙ୍କ ଉପରେ। ତ ଭଲ ଅଭିନୟ ପାଇଁ ହିଁ ପ୍ରାଇଜ ତାଙ୍କୁ ମିଳେ। ସମସ୍ତ କଳାକାର ଭଲ ଅଭିନୟ କରନ୍ତି। ଚାଲନ୍ତୁ ଯିବା, ଆମର ଆଉ କିଛି କଳାକାରଙ୍କୁ ଦେଖେଇବା। ତ ମୋର ସଙ୍ଗାତ ଅଛନ୍ତି ମନୋଜ ଭାଇ, ଆଉ ଜଣେ ଶଙ୍ଖେର ଭାଇ ଅଛନ୍ତି, କୁମ୍ଭକର୍ଣ୍ଣ ଅଭିନୟ କରୁଛନ୍ତି। ନୂଆ କଳାକାର ହେଲେ ବି ତାଙ୍କର ଭଲ ଅଭିନୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁ ଭାଇ ତ ନୟାଗଡ଼ ମାଟି, ନୟାଗଡ଼ ଏରିଆର କଳାକାର, ଶଙ୍ଖେଇ ଗ୍ରାମର ଲିପୁ ଭାଇ ଆଜି ଯାତ୍ରା ଶ୍ରଦ୍ଧାଞ୍ଜଳିରେ କୁମ୍ଭକର୍ଣ୍ଣ ଅଭିନୟ। ତ ଭଲ କରୁଛନ୍ତି କି ଖରାପ କରୁଛନ୍ତି, ଦର୍ଶକମାନଙ୍କର ଭଲ ପାଇବାରୁ ହିଁ ଜଣାପଡ଼ିବ। ତ ଅତି କମ୍ ବୟସରେ କୁମ୍ଭକର୍ଣ୍ଣ ଅଭିନୟ କରିକି ଦର୍ଶକମାନଙ୍କର ମନ କିଣୁଥିବା ଲିପୁ ଭାଇ। ଲିପୁ ଭାଇ, କ'ଣ କହିବ? ଗାଁ ପାଖରେ ଆଜି ନାଟକ ଚାଲିଛି, କେମିତି କ'ଣ ଲାଗୁଛି ନାଟକ କରିବା ପାଇଁ?
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଥମେ ନମସ୍କାର।
ଆଉ ବାବା ସେ ଗଳି
ମୁଁ ଭଲରେ କହୁଛି,
ନାଟ ଖଇରବଟି ଗ୍ରାମରେ
କ୍ଷମା ଦେବ ନାହିଁ।
ଗହଳି
ଇଏ ବି
ଏତିକି କହିବି।
ତ ଲିପୁ ଭାଇ ଟିକେ କନଫ୍ୟୁଜ୍ ଅଛନ୍ତି, ଯେହେତୁ ଗାଁ ପାଖରେ ପ୍ରୋଗ୍ରାମ ଚାଲିଛି, ତ କେମିତି କ'ଣ ଦର୍ଶକମାନଙ୍କର ଭଲ ପାଇବା। କିଛି ବି ହେବନି, ଠାକୁରଙ୍କର ଆଶୀର୍ବାଦ, ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ରହୁ। ଲିପୁ ଭାଇ ସୁପର ଡୁପର ଅଭିନୟ କରନ୍ତୁ, ଜଣେ ସୁନ୍ଦର କଳାକାର ରୂପେ ପରିଚିତ ହୁଅନ୍ତୁ ନୟାଗଡ଼ରେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଏପଟେ ଯିବା ଆମ ସଙ୍ଗାତେ। ତ ଲୁଣିସାର ଗୋଟେ ଜଣେ ଏମିତି ପରିଚିତ କଳାକାର ରୂପେ ପରିଚୟ ହେଇଯାଇଛନ୍ତି ମନୋଜ ଭାଇ। ତ ଆପଣମାନେ ଜାଣିଥିବେ କଣ୍ଡରାସିଂହ ଦଣ୍ଡଯାତ୍ରା, ଦଣ୍ଡଯାତ୍ରା ପ୍ରସିଦ୍ଧ ଶିବ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଚହଳ ସୃଷ୍ଟି କରିଥିବା ଶିବ ଅଭିନୟରେ ମନୋଜ ଭାଇ ଆଜି ଯାତ୍ରା ଶ୍ରଦ୍ଧାଞ୍ଜଳି ରାବଣ, କୁମ୍ଭକର୍ଣ୍ଣ, ଏମିତି କୌଣସି ଗୋଟେ ଅଭିନୟ, ହନୁମାନଠୁ ଧରିକି ପ୍ରତ୍ୟେକ ପ୍ରକାର ଅଭିନୟ କରିଥିବା କଳାକାର ସେଇ ମନୋଜ ଭାଇ କେବଳ ଆପଣମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଆଜି ସଫଳତାର ପାଦର ଉପରେ ଅଛନ୍ତି। ତ ଦର୍ଶକମାନଙ୍କର ଏତେ ଭଲ ପାଇବା, ଜବ୍ ହେବା ଜାଗାରେ ଠାକୁର ତାଙ୍କୁ ଜାବିକି ରଖିଯାଇଛନ୍ତି କଳା ଲାଇନରେ। ବହୁତ ପାଠ ପଢ଼ିଛନ୍ତି ସିଏ, ଚାକିରି କରିବା ନିହାତି ଆବଶ୍ୟକ ତାଙ୍କର ଥିଲା, କିନ୍ତୁ ଠାକୁରଙ୍କ ଆଶୀର୍ବାଦ ସେ କଳା ଲାଇନରେ ତାଙ୍କୁ ଜାବିକି ରଖିଛନ୍ତି। ଦେଖନ୍ତୁ ଠାକୁରଙ୍କ ଆଶୀର୍ବାଦ କେତେ ଦିନ ଅଛି କଳାକାର ଉପରେ। ସମସ୍ତେ କ'ଣ ଆଜି କହିବ ଦର୍ଶକମାନଙ୍କୁ?
ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ଜଗନ୍ନାଥ। ଆଉ ଗୁରୁଙ୍କ କୋଟି କୋଟି ପ୍ରଣାମ। ଆଉ ଆମ ସଙ୍ଗାତ ଯେତିକି କହିଲେ, ତ ଆଜି ଆମେମାନେ ଦେଖି ଆସିଛୁ। ଆପଣମାନେ କହିବି ଗୋଟେ କଥା, ଯେତେବେଳେ ମୁଁ କଳାରେ ଅଭିନୟ କରିନଥିଲି, ଆମ ସଙ୍ଗାତ ଯେତେବେଳେ ଯାତ୍ରା ତରଙ୍ଗରେ ଅଭିନୟ କରୁଥିଲେ, ସେତେବେଳେ ଆମେ ଗାଁରୁ ଆମର ରଣପୁରରେ ବାଇକ୍ ଧରିକି ଆସୁ ତାଙ୍କ ନାଚ ଦେଖିବା ପାଇଁ। ସେତେବେଳେ ବାନା ହେଇଥିଲେ ଆମ ସଙ୍ଗାତ ବି ଲକ୍ଷ୍ମଣ ଅଭିନୟ ସେତେବେଳେ କରୁଥିଲେ, ବହୁତ ବଢ଼ିଆ ନାଟକ କରୁଥିଲେ। ଆଉ ରତ୍ନା ସାର୍ ଥିଲେ। ଆଉ ସେଇ ନାଟକ ଦେଖି ଦେଖି ଦିନେ ମୋର ଅଫସୋସ ଥିଲା ଯେ ମୁଁ ଲୁଣିସାହିରେ ଅଭିନୟ କରିବି, କିନ୍ତୁ ମୋ ଗୁରୁ ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦରେ ଅଳ୍ପ ହଉ ବା ବହୁତ ହଉ ମୋତେ ସୁଯୋଗ ମିଳିଲା। ତ ମୁଁ ସେଇଟା କଳାକୁ ପରିବେଷଣ କଲି। ଆଉ ସମସ୍ତଙ୍କୁ ଗୁରୁଙ୍କ ଆଶୀର୍ବାଦରେ ଯେତିକି କରିବା କଥା ଭଲରେ କଲି। ତ ଆପଣମାନଙ୍କ ଭଲ ପାଇବା ଆହୁରି ଆବଶ୍ୟକ, କାରଣ ଯାତ୍ରା ତରଙ୍ଗ, ଯାତ୍ରା ଶ୍ରଦ୍ଧାଞ୍ଜଳି ଗୋଟେ ମାଲିକର ଦୁଇଟା ପାର୍ଟି। ଆପଣ ଜାଣିଥିବେ ସତ୍ୟ ଭାଇ, ଯେ କି ମୁଁ ବି ମାନେ ଯାତ୍ରା ତରଙ୍ଗରେ ବି କାମ କରିଛି ଭଲ ଭଲ କଳାକାରମାନଙ୍କ ସାଙ୍ଗରେ। ଆପଣମାନେ ତ ଦେଖୁଥିବେ ସଙ୍ଗାତ ଆମର ଭିଡ଼ିଓ ଅପଲୋଡ଼ କରିଛନ୍ତି। ତ ଯାତ୍ରା ଶ୍ରଦ୍ଧାଞ୍ଜଳି ନୂଆ ନୂଆ କଳାକାରମାନଙ୍କ ସାଙ୍ଗରେ କାମ କରିବାକୁ ଭଲ ଲାଗୁଛି। ତ ସେମାନଙ୍କୁ ଆପଣମାନେ ସପୋର୍ଟ ଦିଅନ୍ତୁ, ସଙ୍ଗାତ ନିଶ୍ଚିତ ଭିଡ଼ିଓ ପକାଇବେ। ଆଉ ସଙ୍ଗାତଙ୍କ ଚ୍ୟାନେଲରେ ଆପଣମାନେ ଯାତ୍ରା ଶ୍ରଦ୍ଧାଞ୍ଜଳିକୁ ଭଲ ପାଇବା ଦିଅନ୍ତୁ, ଯେମିତି ଯାତ୍ରା ତରଙ୍ଗକୁ ଦେଉଛନ୍ତି। ଆଉ ଯାତ୍ରା ଶ୍ରଦ୍ଧାଞ୍ଜଳିକୁ ଆଗକୁ ଆଗକୁ ନିଅନ୍ତୁ। ସଙ୍ଗାତେ କଣ୍ଟାକ୍ଟ ନମ୍ବର ଦେଇଦେବେ ଆପଣଙ୍କୁ ମେନସନ୍ କରିକି, ତ ସଙ୍ଗାତ ନମ୍ବରରେ ଯୋଗାଯୋଗ କରିକି ଆମର କୁମ୍ଭକର୍ଣ୍ଣବଧ ନାଟକ ନିଅନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଜୟ ବାବା ଗଡ଼ିକେଶ୍ୱର।
କୁମ୍ଭକର୍ଣ୍ଣ ଘରେ ରାବଣ ଅଭିନୟ, ମୁଁ ବି ତ ପ୍ରଥମ ଥର ପାଇଁ ଆମ ସଙ୍ଗାତଙ୍କ ରାବଣ ଅଭିନୟ ଦେଖିଲି। ତ ମୋତେ ଏତେ ଏକ୍ସାଇଟେଡ଼, ଏତେ ସୁପର ଲାଗୁଛି ନାଟକ, ବହୁତ ସୁନ୍ଦର ଅଭିନୟ ସମସ୍ତ କଳାକାର କରୁଛନ୍ତି, ତ ବହୁତ ବଢ଼ିଆ ଅଭିନୟ ସମସ୍ତଙ୍କର। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର କହିବି, ନେକ୍ସଟ ବର୍ଷ ରଜଠାରୁ ନିହାତି ଭାବରେ ଆପଣମାନେ ଦେଖିବାକୁ ଚାହିଁବେ ସଙ୍ଗାତକୁ। ତ କହିବିନି କେଉଁଠାରେ, ତ ଆଗକୁ ସମୟ ହିଁ ବତେଇବ କେଉଁଠାରେ ରହିବେ, କ'ଣ କରିବେ, କ'ଣ ନାହିଁ। ତ କେବଳ ସେଇ ଠାକୁରଙ୍କ ଆଶୀର୍ବାଦ। ଏଭଳିଆ କଳାକାର ନୟାଗଡ଼ରେ ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ଏତିକି କହିବି ମୋ ତରଫରୁ, ସମସ୍ତେ ଏଇଭଳି କଳାକାର ରୂପେ ପରିଚିତ ହୁଅନ୍ତୁ, ଏଇଭଳି ଅଭିନୟ କରନ୍ତୁ। ଜଣେ ଏମିତି କଳାକାର ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା କଳାକାର, କୌଣସି ଅଭିନୟ ତାଙ୍କ ପାଖରେ ତ ଛୋଟ ନୁହଁ, ସବୁ ସୁପର ଅଭିନୟ ତାଙ୍କର। ରାବଣ, କୁମ୍ଭକର୍ଣ୍ଣ, ତ ଶିବଠୁ ଧରିକି ମାନେ ପ୍ରତ୍ୟେକ ପ୍ରକାର ଦଣ୍ଡଯାତ୍ରାରେ ତ ଆପଣମାନେ ଜାଣିଥିବେ, ଦଣ୍ଡଯାତ୍ରା ପ୍ରଭୁଙ୍କର ଶିବ ଠାକୁରଙ୍କର ଯାତ୍ରାରେ ମାନେ ଚମତ୍କାର କରୁଥିବା କଳାକାର ମନୋଜ ଭାଇ କଣ୍ଡରାସିଂହ ପ୍ରୋଗ୍ରାମରେ ତ ବହୁତ ଭଲ କଳାକାର। କେବଳ ଆପଣମାନଙ୍କର ଭଲ ପାଇବା ସପୋର୍ଟରେ ହିଁ ସଫଳ ହୋଇଛନ୍ତି। ତ ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଏମିତି ଅଭିନୟ କରନ୍ତୁ, ଏମିତି ଦର୍ଶକମାନଙ୍କର ମନ କିଣନ୍ତୁ। ମାତ୍ରାରେ ଦର୍ଶକ ଅଛନ୍ତି, ଆପଣମାନେ ଦେଖନ୍ତୁ, ବହୁ ମାତ୍ରାରେ ଦର୍ଶକ।